କଳା ଟିକେ ଚେକ୍ କରିଦେ ଟିକେ।
କଳା ନାହିଁ ବା କହୁଛି।
ଆମ ହାଣ୍ଡି କଳା।
କିଛି କୁହନ୍ତୁ।
ଆଜି ଅଭିରା ପେନି ଆମର ହେଲା। ଆଉ ସେଇପାଇଁ ଆମେ ସବୁ ଗାଁ ଭାଇ ସାହି ମାନେ ସବୁ ଆସିକି ଅଭିରା ପେନିଟା କରିବା, ଆଳୁ ଟିକେ ପକେଇବା, ଟମାଟୋ ପକେଇବା, ପୋଡ଼ାପୋଡ଼ି କରିବା, ଖାଇବା ପିଇବା କରିବା। ତା ପାଉଁଶଟା ନେଇକି ଟିକେ ପକେଇବା, ଆମେ ବାଡ଼ି ଘର ଟିକେ ପକେଇବା।
ଅମୃତଭଣ୍ଡା, ଅମୃତଭଣ୍ଡା।
ଇଏ ଆମର ଇଏ ଗଣେଶ ବାବୁ ଆମର ଇଏ।
ନା, ଅମୃତଭଣ୍ଡା ଦବାନି?
ଅମୃତଭଣ୍ଡା ଖାଆନ୍ତିନି ଆଜ୍ଞା। ତମ ଗାଁରେ ଖାଆନ୍ତି କି ଅମୃତଭଣ୍ଡା?
ନା, ୟା ମୁଣ୍ଡର କି ଦିଆଯିବ?
ଆଉ ମୁଣ୍ଡରେ ଦିଆହବ କଳା ଟିନ ବର୍ତ୍ତମାନ।
ତାକୁ ଜରି ଢାକୁଛ, ତା ମୁକୁଟ ଖୋଲ, ତା ଆଖିଟାକୁ।
ନା, ଆଖିଟା ହେଇନାହିଁ, ଏଇ ଜରିରେ ହବ।
ସାର୍, ବାଗେଇଛନ୍ତି କିଏ?
ବାଗେଇଛନ୍ତି ମିସ୍ତ୍ରୀ ବାବୁ ଅଛନ୍ତି ଆମର ଜଣା ଅଛି।
ଏଇ ବାବୁ ବାଗେଇଛନ୍ତି। ହଁ, ବାଗେଇବା ଠିକ ଅଛନ୍ତି, ଠିକ ଅଛି। ଏବେ ତଳେ ଲଗେଇବ ନା ଉପରେ ଲଗେଇବ?
ତଳେ ଲଗେଇବା, ତଳେ ଲଗେଇବା।
ତଳେ ଲଗାଯିବ। ହଁ, ଠିକ ଅଛି।
କ'ଣ ଚାଲିଛି ଆପଣ?
ଆଜ୍ଞା, ଆଜି ଆମର ଅଭିରା ପୁନି ଆମର ଗୋଟେ ଓଡ଼ିଶା ଆମର ପାରମ୍ପରିକ ଅଛି। ଅଭିରା ପୁନି ଖୁସି ଅଛି ଏଟା ଆମର। ନିଆଁ ଫିଆଁ ଜଳା ହୁଏ। ଆଉ ଏ ଚାଲିଛି କାର୍ଯ୍ୟକ୍ରମ ଚାଲିଛି ଆଉ।
ଏଠି ଚାଲିଛି କାମ। ହଁ।
ପୂର୍ଣ୍ଣିମା ବର୍ତ୍ତମାନ ପାଇଁ ଆମେ ନିଆଁ ଲଗେଇବୁ କୁଟାରେ।
ହଁ।
ଆଳୁ ବାଇଗଣ।
କଣ ଲାଇଭ ଭିଡିଓ କରୁଛ କି ରେ?
ଆଳୁ ବାଇଗଣ, ଟମାଟୋ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ତାପରେ ଆମେ ଖାଇବୁ, ତାପରେ ଦେଖିବା ଆଉ କଣ ହଉଛି। ଆମର ହଉଛି ଏଠି ସମୁଦ୍ର ଅଛି, ପୋଲ ପାଖରେ ପାଣି। ଆମେ ସମୁଦ୍ର ପାଖରେ ଆମେ ଜାଳିବୁ କୁଟା। କୁଟା ଜାଳିକି ଆଜି ସମସ୍ତେ ଆମର ସବୁ ଅଲ୍ ଫ୍ୟାମିଲି ଆସିଛନ୍ତି, ଆମ ପଡୋଶୀ ମାନେ ବି ଆସିଛନ୍ତି। ଇଏ ଆମର କେରଳାର ମଉସା। ମୁଁ ହେଲି ତ ମୁଁ, ଆମେ ଭାଇ ଭଉଣୀ ଆଉ ସମସ୍ତେ ଏଠି ଅଛନ୍ତି ଭାଇମାନେ।
ଓକେ, ସବୁ ଠିକ ଅଛି, ସବୁ ଠିକ ଅଛି। Bye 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 bye. ଆମେ ଖାଲି ଜାଳିଦେବା, ଇଏ କରିଦେବା। କେଠି କଣ୍ଟା ବାଡ଼ ଦେଇଛି ଦେଖ, ଏମିତିକା ମୋ ସଡୁ ଦେଇଛି କଣ୍ଟା ଦେଖ, ଏରକମ ମୋ ମୁଣ୍ଡର ଟାଙ୍କୁ ଉଠିଗଲା।
ଇଏ ହଉଛନ୍ତି କିଏ ଆମର କେରଳ ମଉସା।
ଅଜନ୍ତା ମଉସା, ଅଜନ୍ତା ମଉସା, ଅଜନ୍ତା ମଉସା। ଏ ଜନ୍ତାର ପଡିବନି କେଇଦିନ ଇଏ, ସେ ପକେଇଦବା, ତାକୁ ଫାସର ପକେଇଦବା ଦିନେ।
କେରଳ ମଉସା।
କେରଳ ମଉସା ଇଏ। ହଁ, ମାର ଜଲ୍ଦି ଲଗା, ଏଠି ଆଳୁ ପିଆଜ ସବୁ।
ହଁ, କିଛି କୁହନ୍ତୁ। ହଁ।
ଆଜ୍ଞା, ଝାଳ ନାଳ ହେଇଛି ମୁଁ ଆଜ୍ଞା।
ବହୁତ କଷ୍ଟ କରିଛ।
ହଁ, ବହୁତ କଷ୍ଟ କରୁଛି। ଆମର ଚାଲିଛି ଏଠି ପୋଡ଼ାପୋଡ଼ି ବି ଅଭିରା ପୁନି ଚାଲିଛି ଏବେ। ଆଉ ଏଇନା କ'ଣ କହିମି ଆଉ, ତ ଚାଲିଛି। ବର୍ଷକୁ ଥରେ ଆମର ଏଟା ଓଡ଼ିଶାଙ୍କର, ଓଡ଼ିଶାବାସୀମାନଙ୍କର ଚାଲିଛି ଏରକମ।
ହଁ, ମଜା। ଆଚ୍ଛା।
Thank you.
ଗୋଟା ଉଦା ଉଦା ହେଇଛ।
ହଁ, ବହୁତ ଝାଳ ମାଳ ହେଇଛି, ବହୁତ ପରିଶ୍ରମ କରିଛନ୍ତି ଆଜି।
ହଁ।